ନମସ୍କାର, ଏମ୍ଏମ୍ଜି ଖବରକୁ ଆପଣମାନଙ୍କୁ ସ୍ୱାଗତ। ଜୟ ଶ୍ରୀରାମ ଧ୍ୱନିରେ କମ୍ପୁଛି ରାୟଗଡ଼ା ସହର। ରାମନବମୀ ଅବସରରେ ଭବ୍ୟ ଶୋଭାଯାତ୍ରା। ଆଜି ପବିତ୍ର ଶ୍ରୀରାମ ନବମୀ। ସାରା ଦେଶ ସହିତ ଆଜି ରାୟଗଡ଼ା ସହର ମଧ୍ୟ ରାମମୟ ହୋଇ ଉଠିଛି। ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଙ୍କ ଜନ୍ମୋତ୍ସବ ଅବସରରେ ସହରର ବିଭିନ୍ନ ଯୁବ ସଂଗଠନ ପକ୍ଷରୁ ଏକ ବିଶାଳ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ରାୟଗଡ଼ା ଯୁବ ବଜରଙ୍ଗୀ ସଂଗଠନ ଏବଂ ଅନ୍ୟାନ୍ୟ ସ୍ଥାନୀୟ ଯୁବ ସଂଗଠନମାନଙ୍କ ମିଳିତ ସହଯୋଗରେ ଆଜି ସହରରେ ଏକ ଭବ୍ୟ ରାମରଥ ପରିକ୍ରମା କରାଯାଇଛି। କେଶରୀ ପତାକା ଏବଂ ଜୟ ଶ୍ରୀରାମ ଧ୍ୱନିରେ ସାରା ସହର ପ୍ରକମ୍ପିତ ହୋଇଥିଲା। ଏହି ଶୋଭାଯାତ୍ରା ସହରର ମୁଖ୍ୟ ରାସ୍ତା ଦେଇ ପରିକ୍ରମା କରିବା ସହ ବିଭିନ୍ନ ରାମ ମନ୍ଦିରରେ ପହଞ୍ଚିଥିଲା। ସେଠାରେ ପ୍ରଭୁଙ୍କ ପାଖରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ଏବଂ ଆଳତି କରାଯାଇଥିଲା। ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦୃଷ୍ଟିରେ ରଖି ସହରର ବିଭିନ୍ନ ସ୍ଥାନରେ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଉତ୍ସବକୁ ଅଧିକ ସ୍ମରଣୀୟ କରିବା ପାଇଁ ଆୟୋଜକମାନଙ୍କ ପକ୍ଷରୁ